ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ବିଧାୟକ। ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ସୋମବାର ନୟାଗଡ଼ ଜିଲ୍ଲା ଗଣିଆରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ଜଣାପଡ଼ିଛି। ତଳ ମହୁକଣ ଗ୍ରାମ ପାଖରେ ବୃତଙ୍ଗ ନଦୀର ଦକ୍ଷିଣ ପାର୍ଶ୍ୱ ବନ୍ଧର ସୁରକ୍ଷା, ଡଙ୍କାରୀସାହିଠାରେ ମହାନଦୀ ଦକ୍ଷିଣ ପାର୍ଶ୍ୱ ବନ୍ଧର ସୁରକ୍ଷା, ଦୋବାବରେଇଠାରୁ ରାଇଗାଡ଼ିଆ ପର୍ଯ୍ୟନ୍ତ ବୃତଙ୍ଗ ନଦୀର ବାମପଟ ବନ୍ଧ ସୁରକ୍ଷା, କୁମ୍ଭରଖଣି ଗ୍ରାମର କୋଠଘର, ଛାମୁଣ୍ଡିଆ କ୍ଲବ ଘରର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ବିଭିନ୍ନ ନଦୀବନ୍ଧଗୁଡ଼ିକୁ ସୁଦୃଢ଼ କରିବା ପାଇଁ ବନ୍ଧଗୁଡ଼ିକୁ ପଥର ପ୍ୟାକିଂ ଜରିଆରେ ସୁଦୃଢ଼ କରାଯିବ ବୋଲି ବିଧାୟକ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଧାୟକ ରମେଶ ଚନ୍ଦ୍ର ବେହେରା, ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ମହେଶ୍ୱର ମହାରଣା, କନ୍ଧମାଳ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ସଦାଶିବ ମିଶ୍ର, ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ ରାମଚନ୍ଦ୍ର ବେହେରା, କୋଠଘର ଓ କ୍ଲବ ଘରର ସଭାପତିଙ୍କ ସମେତ ଗ୍ରାମବାସୀ ଉପସ୍ଥିତ ଥିଲେ। ପ୍ରତ୍ୟେକ ସ୍ଥାନରେ ଅତିଥିମାନଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କୁମ୍ଭରଖଣି ଓ ଛାମୁଣ୍ଡିଆ ଗ୍ରାମରେ ବିଧାୟକ ଓ ଅତିଥିମାନଙ୍କୁ ଶୋଭାଯାତ୍ରା କରି ପାଛୋଟି ନିଆଯାଇଥିଲା। ବିଧାୟକଙ୍କର ବାପାଙ୍କର ମୃତ୍ୟୁ ଘଟିଥିଲେ ମଧ୍ୟ ସେ ଆଜିର ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବାପାଙ୍କର ମୃତ୍ୟୁର 7 ଦିନ ବିତି ଯାଇଥିଲେ ମଧ୍ୟ ସେ ବାହାରେ ପାଣି ଟୋପାଏ ସ୍ପର୍ଶ ନ କରି ଟାଣ ଖରାରେ ବିଭିନ୍ନ ପ୍ରକଳ୍ପ ଶିଳାନ୍ୟାସ କରିଥିବାରୁ କ୍ଲବ କୋଠଘରର ସଦସ୍ୟ ତଥା ଗଣିଆ ବିଜୁ ଜନତା ଦଳର ବରିଷ୍ଠ କର୍ମୀମାନେ ତାଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ନୟାଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।